ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଶ୍ରୀଜୀଉଙ୍କ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଧର୍ମମାସ କାର୍ତ୍ତିକରେ ଭକ୍ତମାନେ ପଞ୍ଚକର ଶେଷ ଦିନରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରିଥାନ୍ତେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତ ଏହି ଦର୍ଶନରୁ ବଞ୍ଚିତ ହୋଇ ମନ ଦୁଃଖରେ ପତିତପାବନ ଓ ନୀଳଚକ୍ରକୁ ମୁଣ୍ଡିଆ ମାରି ସମୁଦ୍ରକୂଳେ ପାଣି ଛିଞ୍ଚନ କରି ଫେରୁଥିବା ଦେଖିବାକୁ ମିଳିଥିଲା। କରୋନା କଟକଣା ଆଳରେ ଅନ୍ୟ ମନ୍ଦିର ଓ କ୍ରିକେଟ ଖେଳ ହେଉଥିବା ବେଳେ ଶ୍ରୀମନ୍ଦିରକୁ ବନ୍ଦ କରିବା ନିନ୍ଦନୀୟ ବୋଲି ଅନେକ ଭକ୍ତ କହିଛନ୍ତି। ରତ୍ନସିଂହାସନ ଉପରେ ମହାପ୍ରଭୁଙ୍କ ସୁନାବେଶ ସେବାୟତଙ୍କ ଦ୍ୱାରା ସମାପନ ହୋଇଛି। ଆଜି ମଙ୍ଗଳ ଆଳତୀ ପରେ ଅବକାଶ ଶେଷ ହୋଇଥିଲା। ପରେ ପରେ ପୁଷ୍ପାଳକ ସେବକ ନୂତନ ପାଟବସ୍ତ୍ର ପିନ୍ଧାଇ ମହାପ୍ରଭୁଙ୍କୁ ବେଶ କରାଇଥିଲେ। ଏହାସହ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରିଥିଲେ। ରତ୍ନ ଭଣ୍ଡାରରୁ ସୁନାବେଶ ପାଇଁ ଆବଶ୍ୟକ ସ୍ୱର୍ଣ୍ଣ ଅଳଙ୍କାର ଅଣାଯିବା ପରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଥିଲା। ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟରେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ, ଚନ୍ଦ୍ରିକା, ଘାଗଡ଼ା ମାଳି, କଦମ୍ବ ମାଳି, ବାହାଡ଼ା ମାଳି, ବାଘନଖି ମାଳି ଓ ସେବତୀ ମାଳି ସହ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ 3 ଜଣ ଏସ୍ପି, 8 ଜଣ ଡିଏସ୍ପି, 29 ଜଣ ଆଇଆଇସି, 102 ଜଣ ଏଏସ୍ଆଇ, 40 ଜଣ ହାବିଲଦାର ଓ କନେଷ୍ଟବଳ, 65 ଜଣ ଗୃହରକ୍ଷୀ ନିୟୋଜିତ ହୋଇଥିଲେ। ମାଉସୀମା ମନ୍ଦିରରେ ଅନୁଷ୍ଠିତ ପଞ୍ଚକ ଉତ୍ସବରେ ଦୟାନିଧି ସଙ୍ଗୀତ ସୁଧା ଅନୁଷ୍ଠାନ ପକ୍ଷରୁ ବୁଧବାର ଭକ୍ତି ସଙ୍ଗୀତ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଗୁରୁ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ କଣ୍ଠଶିଳ୍ପୀ ସମୃତା ପାତ୍ର, ସସ୍ମିତା ପ୍ରଧାନ, ପ୍ରୀତମ ବରାଡ଼, ଆଦ୍ୟାଶା ଦାସ, ଟ୍ୱିଙ୍କିଲ ପାତ୍ର, ଚିନ୍ମୟୀ ଗଜେନ୍ଦ୍ର ସଙ୍ଗୀତ ପରିବେଷଣ କରିଥିଲେ। ଗୁରୁ ଜଗନ୍ନାଥ ମିଶ୍ର ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ସମାଜସେବୀ ଭଗବାନ ମହାସ୍ୱର ଏବଂ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରବଚକ ଭଜରାମ ଶତପଥୀ ହରିକଥା ପ୍ରବଚନ ଦେଇଥିଲେ। ଏହି ଅବସରରେ ନାମ ସଂକୀର୍ତ୍ତନ କରାଯାଇଥିଲା। ଆର୍ତ୍ତତ୍ରାଣ ତ୍ରିପାଠୀ, ଚିତ୍ତରଞ୍ଜନ ଦାସ, ଜ୍ୟୋତିପ୍ରକାଶ ଜେନା, ରାମଚନ୍ଦ୍ର ଦୋରା, ଭରତ ନାୟକ ଓ ସାମ୍ବାଦିକ ସତ୍ୟନାରାୟଣ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଆଜି ସ୍ୱର୍ଗଦ୍ୱାର ସଂସ୍କାର ସେବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 40 ଜଣ ସଂସ୍କାର ସେବକଙ୍କୁ ସେମାନଙ୍କ ସେବା ପାଇଁ ମାନପତ୍ର, ଉପଢୌକନ, ସଂସ୍କାର ସେବକ ବିଧି ପୁସ୍ତିକା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ୱର୍ଗଦ୍ୱାର ସେବା ସମିତିର ଆବାହକ ସମ୍ପାଦକ ତଥା ଉପଜିଲ୍ଲାପାଳ ଭବତରଣ ସାହୁ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଏସ୍ବିଆଇର ରିଜିଓନାଲ ମ୍ୟାନେଜର ଶଙ୍କର୍ଷଣ ମଲ୍ଲିକ ଯୋଗ ଦେଇଥିଲେ। ଏହାସହ ଶାଖାର ଉପପ୍ରବନ୍ଧକ ବଲେଶ ସିଂ, ସିଦ୍ଧାର୍ଥ ରାୟ, ସମ୍ବିତ ପଟ୍ଟନାୟକ, ସୁଜିତ ମହାନ୍ତି, ବ୍ରଜକିଶୋର ସାହୁ, ସନ୍ତୋଷ ମହାନ୍ତି, ବିଶ୍ୱନାଥ ହରିଚନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ସିପିଆଇଏମ୍ର 22ତମ ଜିଲ୍ଲା ସମ୍ମିଳନୀ ଗୁରୁବାର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରେଶ ପାଣିଗ୍ରାହୀ ଏବଂ ଜମ୍ବେଶ୍ୱର ସାମନ୍ତରାୟ ସେଥିରେ ଉଦ୍ବୋଧନ ଦେଇଥିଲେ। ଭାଗୀରଥୀ ବେହେରା, ବନବାସିନୀ ମହାପାତ୍ର, ଜଗନ୍ନାଥ ଦେଓ, ସ୍ମୃତିରଞ୍ଜନ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ କର୍ମୀ ସେଥିରେ ଅଂଶଗ୍ରହଣ କରିଥିଲେ। ପୁରୀ ପୌରାଞ୍ଚଳବାସୀଙ୍କଠାରୁ ଆଉ ଆଦାୟ ହେବନି ୟୁଜର୍ସ ଫି। ଗୁରୁବାର ଜିଲ୍ଲାପାଳ ସମର୍ଥ ବର୍ମା ଏହି ନିଷ୍ପତ୍ତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ସେପଟେ ଯଦି କେହି ଜୋର ଜବରଦସ୍ତ ପୌରାଞ୍ଚଳବାସୀଙ୍କଠାରୁ ୟୁଜର୍ସ ଫି ଆଦାୟ କରୁଥିବାର ପ୍ରମାଣ ମିଳିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ୟୁଜର୍ସ ଫି ଆଦାୟକୁ ବିରୋଧ କରି 30ରୁ ଅଧିକ ସଂଗଠନ ଦିନକ ତଳେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣ ସତ୍ୟାଗ୍ରହ କରିଥିଲେ। ଗୁରୁବାର ଅପରାହ୍ନରେ ଜିଲ୍ଲାପାଳ ସମର୍ଥ ବର୍ମା, ପୌର ନିର୍ବାହୀ ଅଧିକାରୀ ସୌରଭ ସ୍ୱାଇଁଙ୍କ ଉପସ୍ଥିତିରେ ପୁରୀ ବିକାଶ ପରିଷଦ ଓ ଅନ୍ୟ ସଂଗଠନମାନଙ୍କ ଉପସ୍ଥିତିରେ ଏକ ଆଲୋଚନା ବୈଠକ ବସିଥିଲା। ଏଥିରେ ଜଗନ୍ନାଥ ବସ୍ତିଆ, ମନୋଜ କୁମାର ରଥ, ସ୍ୱାଧୀନ କୁମାର ପଣ୍ଡା, ପ୍ରସନ୍ନ କୁମାର ଦାସ, ବିଶ୍ୱଜିତ ପ୍ରଧାନ, ସୂର୍ଯ୍ୟନାରାୟଣ ରଥ, ଅମରେନ୍ଦ୍ର ପାଇକରାୟ, ନାରାୟଣ ଦାସ, ଶ୍ୟାମପ୍ରକାଶ ସେନାପତି, ସନ୍ତୋଷ ସେନାପତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ବହୁତ ଭଲ ଆଲୋଚନା ହେଲା। ଜିଲ୍ଲାପାଳ, ପୌର ଅଧିକାରୀ ବିନମ୍ର ସହିତ ଆମ ମିଳିତ ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କ ଅନୁରୋଧ ଶୁଣିଲେ ଏବଂ ପ୍ରତିଶ୍ରୁତି ଆମେ ସମସ୍ତେ ଗୋଟିଏ ଡିମାଣ୍ଡ କରିଥିଲୁ ଯେ ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ପୌର ନିର୍ବାଚନ ପ୍ରତିନିଧି ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ୟୁଜର ଫି ସ୍ଥଗିତ ରଖାଯାଉ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ପୌର ଅଧିକାରୀ ମଧ୍ୟ ଏହାକୁ ସମର୍ଥନ କରି ବର୍ତ୍ତମାନ ୟୁଜର ଫି ସ୍ଥଗିତ ରଖିଛନ୍ତି। ଏହାପରେ ଜିଲ୍ଲାପାଳ ମହୋଦୟ ଏକ ବୈଠକ ଡାକିବେ ତାଙ୍କ କର୍ମଚାରୀମାନଙ୍କ ସହିତ, ପୁଣି 4-5 ଦିନ ପରେ ଆମକୁ ଆଲୋଚନାକୁ ଡାକିବେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଅନୁରୋଧ ଥିଲା, ପୌର ନିର୍ବାଚନ ପର୍ଯ୍ୟନ୍ତ ସ୍ଥଗିତ ରହୁ ୟୁଜର ଫି, ପୌର ନିର୍ବାଚନ ଅଧିକାରୀମାନେ ସବୁ ଆସିଲେ ନିର୍ବାଚିତ ହୋଇ ପୌରପାଳିକାକୁ, ସେମାନେ ବସିଲା ପରେ ଅଧିକାରୀମାନେ ଯାହା ଡିସିସନ୍ ନିଆଯିବ ତାହା କରାଯିବ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ କହିଛନ୍ତି କୌଣସି ଲୋକଙ୍କୁ ଫୋର୍ସଲି ପଇସା ମଗାଯିବ ନାହିଁ ଏବଂ ଯେଉଁ ଲୋକ ଚାହିଁବ ପଇସା ଦେବ ଏବଂ ଯେଉଁ ଲୋକ ଚାହିଁବ ପଇସା ଦେବ ନାହିଁ। କିନ୍ତୁ ଆମେ ଏହାକୁ ବିରୋଧ କରୁଥିଲୁ। ପୁରୀ ସହରବାସୀ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି ଏବଂ ତାଙ୍କୁ ଯେଉଁ ମାତ୍ରାରେ ଯେଉଁ କର୍ମଚାରୀମାନେ ପଇସା ଆଦାୟ କରୁଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି, ପଇସା ନଦେଲେ ପୋଲିସ ଆସିବ, ନୋଟିସ୍ ହେବ, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସବୁ ଜାଣିଲା ପରେ ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ମଧ୍ୟ ସ୍ଥଗିତ ରଖିଲେ ୟୁଜର ଫି ଆଦାୟ, ପରବର୍ତ୍ତୀ ମିଟିଂ ଡାକିଛନ୍ତି ଏବଂ ଆମର ଯେଉଁ ଅଭିଯୋଗ ଅଛି ଯେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ, ପୌରପାଳିକା ନିର୍ବାଚନ ପର୍ଯ୍ୟନ୍ତ ୟୁଜର ଫି ସ୍ଥଗିତ ରଖାଯାଉ, ତାହା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ଯେଉଁ କର୍ମକର୍ତ୍ତାମାନେ, କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତାମାନେ ସେଇ କାର୍ଯ୍ୟକ୍ରମ ଷ୍ଟିକ୍ ରହିବୁ। ପୌର ନିର୍ବାଚନ ନହେଲା ପର୍ଯ୍ୟନ୍ତ ଆମେ କେହି ମଧ୍ୟ ସହଯୋଗ କରିବୁ ନାହିଁ ପରିମଳ ୟୁଜର ଫି ଆଦାୟ କରିବା ପାଇଁ।
ବାବଦରେ ୟୁଜର୍ସ ଫି ଆଦାୟ ପାଇଁ ପୌର ସଂସ୍ଥା ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, 10 ତାରିଖ ଠାରୁ ଆଦାୟ ଆରମ୍ଭ କରିଛନ୍ତି, ତାକୁ ପୁରୀ ସହର ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ ତରଫରୁ ଆମେ ବିରୋଧ କରିଥିଲୁ ଏବଂ ପୌର ସଂସ୍ଥା ସମ୍ମୁଖରେ ଗଣ ସତ୍ୟାଗ୍ରହ କରିଥିଲୁ। ଆଜି ଜିଲ୍ଲାପାଳ ଆମକୁ ଆଲୋଚନା ପାଇଁ ଡାକିଥିଲେ ଏବଂ ଆଜି ଆଲୋଚନାରେ ସ୍ଥିର କରାଗଲା ଯେ ଜିଲ୍ଲାପାଳ ପୁଣି ଥରେ ଆମ ସହ ଆଲୋଚନା କରିବେ। ବର୍ତ୍ତମାନ ପାଇଁ ପୁରୀ ସହରବାସୀଙ୍କ ଠାରୁ ପରିମଳ ଟିକସ ଆଦାୟ ସ୍ଥଗିତ ରଖାଗଲା। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ, ପୌର ସଂସ୍ଥା ଏବଂ ଆମମାନଙ୍କ ସହ ଆଲୋଚନା ପରେ କେବେଠୁ ଆଦାୟ କରାଯିବ ସେଥିରେ ପୌର ସଂସ୍ଥା ପରବର୍ତ୍ତୀ ନିଷ୍ପତ୍ତି ନେବ। ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନକୁ ଛାଡ଼ି ଦିଆଯାଇଛି, ସେଥିରେ ସାମିଲ କରାଯାଏ ନାହିଁ ଏବଂ ଘରୋଇ ଲୋକଙ୍କଠାରୁ ଅଧିକ ଆଦାୟ କରାହେଉଛି, ବ୍ୟବସାୟୀଙ୍କ ପ୍ରତି ଅନୁକମ୍ପା କରୁଛି ପୌର ସଂସ୍ଥା ଏବଂ 70% ବ୍ୟବସାୟିକ ପ୍ରତିଷ୍ଠାନକୁ ଏପର୍ଯ୍ୟନ୍ତ ପୌର ସଂସ୍ଥା ତାଲିକାଭୁକ୍ତ କରାଯାଏ ନାହିଁ। ଜିଲ୍ଲାପାଳ କହିଲେ ଏ ଯେଉଁ ଦର ଧାର୍ଯ୍ୟ କରାଯାଇଛି ପୁନର୍ବିଚାର କରାଯିବ ଏବଂ ସେ ଦର ପୁନର୍ନିର୍ଦ୍ଧାରଣ କରାଯିବ ଏବଂ ସେ ପର୍ଯ୍ୟନ୍ତ ପୁରୀ ସହରବାସୀ ପରିମଳ ଟିକସ ଦେବେ ନାହିଁ। ଯଦି କୌଣସି ସ୍ୱଚ୍ଛ ସାଥୀ ସୁପରଭିଜର ବଳପୂର୍ବକ ଅର୍ଥ ଆଦାୟ କରନ୍ତି, ତାଙ୍କୁ ତତ୍କ୍ଷଣାତ୍ ଚାକିରିରୁ ବହିଷ୍କାର କରାଯିବ।
ମୂଷା ନଦୀର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ 62 ଏକର 742 ଡେସିମିଲ ଜମି ଅଧିଗ୍ରହଣ କରାଯିବ। ସେଥିରୁ 36 ଏକର 984 ଡେସିମିଲ ବେସରକାରୀ ଜମି ହୋଇଥିବା ବେଳେ 25 ଏକର 758 ଡେସିମିଲ ସରକାରୀ ଜମି ରହିଛି। ଏହି ଜମି ଦାଣ୍ଡିମାଳ ସାହି, କୁମ୍ଭାରପଡ଼ା, ମାର୍କଣ୍ଡେଶ୍ୱର ସାହି, ବଳଗଣ୍ଡି, ସମଙ୍ଗ, ନୀଳଚକ୍ର ନଗର, 18 ନଳା, ନରେନ୍ଦ୍ରକୋଣ ହରିଜନ ସାହି, ମଙ୍ଗଳା ସାହି, ଖଣ୍ଡିଆବନ୍ଧ, ଆଳିକିଆ, ରେଣ୍ଡୁଅ, ନୂଆପାଟଣା, ସମଙ୍ଗରା, ବାଲୁଖଣ୍ଡ ଏବଂ ଭାରତୀପୁର ରାଜସ୍ୱ ମୌଜାରେ ରହିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସମେତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଗୁରୁବାର ଏଥିପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ଭବତରଣ ସାହୁ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ଶ୍ରୀ ଜଗନ୍ନାଥ ମନ୍ଦିର ଉପପ୍ରଶାସକ ସନ୍ତୋଷ କୁମାର ଶତପଥୀ, ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ନିର୍ବାହୀ ଯନ୍ତ୍ରୀ ସୁନ୍ଦର ମାଧବ ପାଢ଼ୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଜିତ କୁମାର ମହାପାତ୍ରଙ୍କ ସମେତ ସମଙ୍ଗରା ଓ ବୀରହରକୃଷ୍ଣପୁର ସରପଞ୍ଚ, ବାଲିଗୁଆଳି ସରପଞ୍ଚ ଉପସ୍ଥିତ ଥିଲେ।